ନମସ୍କାର ଦର୍ଶକ ବନ୍ଧୁ, ଘରର ଦୁଆର ମୁହଁରେ କଳସ କାହିଁକି ବସାନ୍ତି? ଆପଣମାନେ ଦେଖିଥିବେ, ସମସ୍ତେ ବି ଆଜିକାଲି ବସାଉଛନ୍ତି। ନିଜ ଘରର ମୁଖ୍ୟ ଦୁଆରର ଦୁଆର ବନ୍ଧରେ କଳସଟିଏ ବସାଉଛନ୍ତି। ଛୋଟିଆ କଳସଟିଏ ହେଲେ ମଧ୍ୟ ସମସ୍ତେ ପ୍ରାୟ ବସାଉଛନ୍ତି। ତେବେ ପ୍ରଥମେ ଜାଣିବା, ଏପରି କରିବା ଠିକ୍ ନା ଭୁଲ? କାହିଁକି ଦୁଆର ମୁହଁରେ କଳସ ବସାଉଛନ୍ତି ଏବଂ ଏହି କଳସ ବସାଇବା ଦ୍ୱାରା ଆପଣଙ୍କର କ'ଣ ସବୁ ଲାଭ ହୋଇଥାଏ, ଜାଣିବା ପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକାଲି ବହୁତ ଲୋକ ଘରର ଦୁଆର ମୁହଁରେ କଳସଟିଏ ବସାଉଛନ୍ତି। ତେବେ ଏହା ପ୍ରଥମେ ଜାଣିବା ଠିକ୍ ନା ଭୁଲ? ଶାସ୍ତ୍ର ଅନୁସାରେ ନିଶ୍ଚିତ ଭାବରେ ଠିକ୍। ଯଦି ଆପଣ ଏପରି କରୁଛନ୍ତି, ତାହେଲେ ଭଲ କାମଟିଏ କରୁଛନ୍ତି। ଦୁଆର ମୁହଁରେ କଳସଟିଏ ସ୍ଥାପନ କଲେ ନିହାତି ଭାବରେ ଭଗବାନଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଭଗବାନ ଆମର କଲ୍ୟାଣ କରିଥାନ୍ତି ଏବଂ ଦେବୀ ଦେବତା ଖୁସି ହୋଇଥାନ୍ତି। ଏଥିପାଇଁ ଖୁସି ହୋଇଥାନ୍ତି କି ଆମର ଶାସ୍ତ୍ର ଅନୁସାରେ ଏହି କଳସରେ ଦେବୀ ଦେବତାମାନେ ବାସ କରିଥାନ୍ତି।
ଦେବତାମାନେ
କଳସରେ ବ୍ରହ୍ମା, ବିଷ୍ଣୁ, ସଦାଶିବ, ତା ସହିତ ସମସ୍ତ ତୀର୍ଥ ଜଳ, ସମସ୍ତ ସାଗରର ଜଳ ଏବଂ ସମସ୍ତ ଦେବୀ ଦେବତା ବାସ କରିଥାନ୍ତି। ତେବେ ଘରର ମୁଖ୍ୟ ଦ୍ୱାର ନିକଟରେ ଯଦି ଆପଣ କଳସଟିଏ ସ୍ଥାପନ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଶୁଭ ଫଳ ନିହାତି ଭାବରେ ଆଣିକରି ଦେବ। ତେବେ ଏହି କଳସ ବସାଇବା ମଧ୍ୟରେ ବହୁତ ଲୋକ ବହୁତ ଭୁଲ କରିଦେଇଥାନ୍ତି। ଆପଣମାନେ ପ୍ରାୟ ଦେଖିଥିବେ, ଖାଲି କଳସ ରଖିଦେଇଥିବେ, ଖାଲି ପାଣି ଥିବ ଏବଂ ଫୁଲ ଦେଇ କଳସ ରଖିଦେଇଥିବେ, କିମ୍ବା କେହି କେହି କ'ଣ କରନ୍ତି ନା ପରିବା ମଧ୍ୟ ରଖିଦେଇଥାନ୍ତି। ବାକି କିଛି କ'ଣ କରନ୍ତି ନା କଦଳୀଟିଏ ରଖିଦେଇଥାନ୍ତି, ନହେଲେ ଗୁଆଟିଏ ପାଣିରେ ପକାଇ ଦେଇଥିବେ। ଏପରି କରିବା କଥା ନୁହେଁ। ଏବଂ ଆଉ ଅନେକ ଲୋକ ସେହି କଳସରେ ଆମ୍ବ ଡାଳଟିଏ ଏବଂ ଫୁଲଟିଏ ରଖିଦେଇଥିବେ। ଏହାକୁ କଳସ ବୋଲି କୁହାଯାଇ ନଥାଏ। କଳସ ତାକୁ କୁହାଯାଏ, କଳସ ଥିବ, ତା ଭିତରେ ପାଣି ଥିବ, ଆମ୍ବ ଡାଳ ଥିବ ଏବଂ ତା ତଳେ ଅକ୍ଷତ ଥିବ କିମ୍ବା ଧାନ ଥିବ, ନଡ଼ିଆଟିଏ ଥିବ। ଯଦି ଆପଣମାନେ ସେହି ଜାଗାରେ ବାଇଗଣଟିଏ ରଖୁଛନ୍ତି କିମ୍ବା ଖାଲି କଳସଟିଏ ରଖୁଛନ୍ତି, ସେଥିରେ ପାଣି ଭରିକି ରଖୁଛନ୍ତି, ଫୁଲଟିଏ ଦେଉଛନ୍ତି, ଏପରି କରିବା ଉଚିତ ନୁହେଁ। ଯଦି ଆପଣ କଳସ ସ୍ଥାପନ କରିବାକୁ ଚାହୁଁଛନ୍ତି, ତାହେଲେ କଳସ ଉପରେ ନଡ଼ିଆଟିଏ ନିହାତି ଭାବରେ ଦେବେ। ବିଧି ଅନୁସାରେ କଲେ ଆପଣଙ୍କୁ ହିଁ ଶୁଭ ଫଳ ପ୍ରାପ୍ତ ହେବ, ଭଗବାନଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଆପଣମାନଙ୍କୁ ସଠିକ ବିଧିରେ ଏହି କାମଟିକୁ କରିବା ଦରକାର। ତେବେ କଳସ ତ ଆପଣମାନେ ବସାଇବେ, କଳସ ବସାଇବା ଦ୍ୱାରା ଶୁଭ ହୁଏ ବୋଲି ଆମେମାନେ ଜାଣିଲେ। କଳସଟିକୁ କେଉଁ ପଟ ଦିଗରେ ବସାଇବେ? ଘରୁ ବାହାରିବା ବେଳେ ଡାହାଣ ପଟେ ବସାଇବେ ନା ଘରୁ ବାହାରିଲା ବେଳେ ବାମ ପଟେ ବସାଇବେ? ଏହା ମଧ୍ୟ ଏକ ଦ୍ୱନ୍ଦ୍ୱ ରହିଅଛି। କିଛି ଲୋକ ଘରୁ ବାହାରିଲା ବେଳେ କଳସଟି ଡାହାଣ ପଟକୁ ବସାଇଥାନ୍ତି। ତେବେ କଳସଟିକୁ କେଉଁ ପଟ ଦିଗରେ ବସାଇବା ଦରକାର? ବହୁତ ଲୋକ କ'ଣ କରିଥାନ୍ତି ନା ସେମାନେ ଘରୁ ବାହାରିଲା ବେଳେ ସେମାନେ ଡାହାଣ ପଟକୁ କଳସକୁ ବସାଇଥାନ୍ତି। ଏହା ଠିକ୍ ନା ଭୁଲ ଅଟେ? ଶାସ୍ତ୍ର ଅନୁସାରେ ଯଦି ଆପଣମାନେ ଏହି କଳସ ସ୍ଥାପନ ଐଶାନ୍ୟ କୋଣରେ କରିଥାନ୍ତି, ଯଦି ଆପଣ ପୂର୍ବ ମୁଖା ବାହାରୁଛନ୍ତି, ତାହେଲେ ଆପଣଙ୍କର ବାମ ପଟରେ କଳସ ସ୍ଥାପନ କରନ୍ତୁ, ଯାହାକି ଆପଣମାନଙ୍କ ପାଇଁ ସଠିକ୍ ରହିବ। ଏହିପରି ଆପଣ କରିପାରୁନାହାନ୍ତି, ତାହେଲେ ଚେଷ୍ଟା କରନ୍ତୁ ପୂର୍ବ ଦିଗରେ ନଚେତ ଉତ୍ତର ଦିଗରେ କଳସର ସ୍ଥାପନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ହିଁ ମଙ୍ଗଳ ହେବ। ସମସ୍ତ ଦେବୀ ଦେବତାଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା କଳସଟିକୁ ବସାଇବା ଦ୍ୱାରା ଆମର କ'ଣ ସବୁ ଲାଭ ହୋଇଥାଏ।
ଦେଖନ୍ତୁ, ଯଦି ପ୍ରତ୍ୟେକ ଦିନ ଆପଣମାନେ ଘରେ କଳସଟିଏ ସ୍ଥାପନ କରୁଛନ୍ତି, ତାହେଲେ ଆପଣମାନଙ୍କର ଭୂତ ପ୍ରେତ ବାଧା ରହିବ ନାହିଁ, ଘରେ ନକାରାତ୍ମକ ଶକ୍ତି ପ୍ରଭାବ ରହିବ ନାହିଁ। ଯଦି ଆପଣଙ୍କର କୌଣସି କାମରେ ବାଧାବିଘ୍ନ ଆସୁଥିଲା କିମ୍ବା ଆପଣଙ୍କର କୌଣସି କାମ ଅଟକି ଯାଇଥିଲା, ସେ ସବୁରେ ଆଉ ଅସୁବିଧା ଦେଖାଦେବ ନାହିଁ। ବିବାହର ଯଦି ବିଳମ୍ବ ଦେଖାଦେଉଥିଲା, ତାହେଲେ ମଧ୍ୟ ଏହା ସମାଧାନ ହୋଇଯିବ। ଆପଣଙ୍କ ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ। ଯଦି ଆପଣଙ୍କର କୌଣସି ଅଭୁଲା ସ୍ୱପ୍ନ ପୂର୍ଣ୍ଣ ହୋଇପାରୁନାହିଁ, ତାହେଲେ ମଧ୍ୟ ସେ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହୋଇଯିବ। କହିବାକୁ ଗଲେ ସମସ୍ତ ପ୍ରକାରର କାମ ଆପଣଙ୍କର ହୋଇଯିବ, ଯଦି ଆପଣ ପ୍ରତ୍ୟେକ ଦିନ କଳସଟିଏ ସ୍ଥାପନ କରନ୍ତି, ଯାହାଦ୍ୱାରା କି ଯାହା ବି ଆପଣଙ୍କର ଜୀବନରେ ଦୁଃଖ ଥିଲା, ସମସ୍ୟା ଥିଲା, ଚିନ୍ତା ଥିଲା, ଅସୁବିଧା ଥିଲା, ତାହା ସବୁ ଦୂର ହୋଇଯିବ। ତେବେ କଳସ ସ୍ଥାପନ ପରେ ଗୋଟିଏ କଥା ଧ୍ୟାନ ରଖିବେ, ନିହାତି ଭାବରେ କଳସରେ ଫୁଲ ଚନ୍ଦନ ଦେବେ, ସିନ୍ଦୁର ଦେବେ ଏବଂ ଧୂପ ଦେବେ। ତେବେ ଏହିଭଳି ଆପଣମାନେ କଳସର ସ୍ଥାପନ କରନ୍ତୁ, କଳସର ପୂଜା କରନ୍ତୁ, ନିହାତି ଭାବରେ ଆପଣଙ୍କର ମଙ୍ଗଳ ହେବ। ତେବେ ଯଦି କୌଣସି ମନସ୍କାମନା ନେଇକରି ଆପଣ ଏହି କଳସଟିକୁ ସ୍ଥାପନ କରିଛନ୍ତି, ତାହେଲେ ମଧ୍ୟ ପୂର୍ଣ୍ଣ ହେବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସନ୍ତାନର ମଙ୍ଗଳ ହେଉ, ସନ୍ତାନ କେମିତି ଉନ୍ନତି କରୁ, ସଫଳତା ଲାଭ କରୁ, ଆପଣଙ୍କର ସନ୍ତାନକୁ ଭଲ ଚାକିରିଟିଏ ପ୍ରାପ୍ତ ହେଉ, ତାହେଲେ ଆପଣ ଏହି କଳସଟିକୁ ନିହାତି ଭାବରେ ସ୍ଥାପନ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି କେତୋଟି କାମ ଯଦି ଆପଣ ପ୍ରତିଦିନ ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ଘରେ କୌଣସି ବାସ୍ତବ ସମସ୍ୟା ଦେଖାଦେବ ନାହିଁ। କ'ଣ ସେହି କାମ ଗୁଡ଼ିକ, ଆସନ୍ତୁ ଜାଣିବା। ମନେ ରଖନ୍ତୁ, ଯଦି ଆପଣ ଏକା ସାଙ୍ଗରେ ଶୁଆ ଏବଂ ଶାରୀକୁ ପାଳନ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ହୋଇଥାଏ। ସେହିପରି ଘରେ ଯଦି ଆପଣଙ୍କର ଘରେ ଗୁଡ଼, ଘିଅ, ମହୁ, କ୍ଷୀର, ଦହି ଏହିସବୁ ଜିନିଷ ଗୁଡ଼ିକ ଆପଣଙ୍କ ଘରେ ଭରପୁର ହୋଇ ରହିଥାଏ, ତାହେଲେ ନିହାତି ଭାବରେ ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ତେଣୁ ଚେଷ୍ଟା କରନ୍ତୁ ଏହିସବୁ ଜିନିଷ ଆପଣଙ୍କ ଘରେ ରଖିବା ପାଇଁ। ସେହିପରି ଯେଉଁ ଘରେ ସକାଳେ ଏବଂ ସନ୍ଧ୍ୟାରେ ଠାକୁର ପୂଜା କରାଯାଏ, ଭଗବାନଙ୍କର ଗୁଣ କୀର୍ତ୍ତନ କରାଯାଏ, ସେହି ଘରେ କେବେ ବି କୌଣସି ପ୍ରକାରର ସମସ୍ୟା ଦେଖାଯାଏ ନାହିଁ, ବାସ୍ତବ ଦୋଷ ଦୂରର କଥା। ବର୍ତ୍ତମାନ ଆସନ୍ତୁ ଜାଣିବା ଏହିସବୁ ଜିନିଷ ଗୁଡ଼ିକ ଜମା ବି କରିବେ ନାହିଁ। ଯଦି ବି ଆପଣ କରନ୍ତି ତ ଜାଣି ରଖନ୍ତୁ, ଏହା ଆପଣଙ୍କ ଦାରିଦ୍ରତାର ମୁଖ୍ୟ କାରଣ ଅଟେ। ଲକ୍ଷ୍ମୀ ଛଡ଼ା ହୋଇଯିବେ। ଆପଣ ଯେଉଁ ଘରେ ଆପଣ ରହୁଛନ୍ତି, ସେହି ଘରେ ଆପଣ ଛେଳିଟିଏ ରଖନ୍ତୁ ନାହିଁ, ତାହେଲେ ଜାଣି ରଖନ୍ତୁ, ଏହା ଆପଣଙ୍କ ପାଇଁ ଜମା ବି ଶୁଭ ନୁହେଁ। ଯଦି ଛେଳି ଘରେ ଚାଲିଯାଏ, ତାହେଲେ ମଧ୍ୟ ଘରକୁ ଦରିଦ୍ରତା ଆସିଥାଏ। ସେହିପରି ଆପଣଙ୍କର ସନ୍ତାନର ଉନ୍ନତି ହେଉ, ବିଦ୍ୟା କ୍ଷେତ୍ରରେ ସମସ୍ତ ପ୍ରକାରର କ୍ଷେତ୍ରରେ ସଫଳତା ପ୍ରାପ୍ତ ହେଉ ବୋଲି ଚାହୁଁଛନ୍ତି, ମୁଁ ଆପଣଙ୍କୁ ଗୋଟିଏ ଉପାୟ କହୁଛି। କ'ଣ କରିବେ ନା, ଆପଣଙ୍କର ପିଲା ଯେଉଁ ତକିଆ ଉପରେ ଶୋଉଛି ତାକୁ ହଳଦିଆ କରିଦେବେ ଏବଂ ଆପଣଙ୍କର ପିଲାକୁ ଉତ୍ତର ଦିଗକୁ ମୁଣ୍ଡ କରି ଶୁଆଇବେ। ଏହି ଦିଗ କୁବେରଙ୍କର ଦିଗ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ପିଲାର ଉନ୍ନତି ହୋଇଥାଏ।